ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଓନିଅନ୍ କା ଅଏଲ୍। ଦେଖ, ଆମ ଓଡ଼ିଆ ଭାଷାରେ ଯାହାର ବି ବାଳ ବହୁତ ଛିଣ୍ଡେ, ମାନେ ମୁଣ୍ଡର ବାଳ ବହୁତ ଯାହାର ବି ଛିଣ୍ଡେ, ମୁଁ ନୂଆ ଟେକ୍ନିକ୍ ବନେଇବାକୁ ଯାଉଛି। ଯଦି ଆପଣ ମୋ ସାଥିରେ ସହମତ, ତାପରେ ଜାଣିପାରିବେ। ଓକେ, ଗୋଟେ ପିଆଜ ଗୋଟେ ଆଣା ହେଲା, ତ ଦୁଇ ଟୁକୁରା କରିକି ପିଆଜକୁ ମୁଁ କାଟିଦେଲି। ତାପରେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। କେମିତି କେମିତି ବନା ହେଉଛି ମୁଁ ତାପରେ ଦେଖାଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବର ନିଶ୍ଚୟ କରିଦେବେ ଭାଇ। ଏବେ ମୁଁ ଦେଖନ୍ତୁ ଗ୍ରାଇଣ୍ଡର କରିବି ପିଆଜକୁ। ତାପରେ ଧୀରେ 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 ପାଣି ଦେବାରେ ଲାଗିବ। ଟିକେ ଟିକେ ପାଣି ଦେବି। ଓକେ, 2 ବୁନ୍ଦା ପାଣି ଦେଲି। ମୋର ଗ୍ରାଇଣ୍ଡର ଚାଲୁଅଛି। ତାପରେ ମୁଁ ଟିକେ ପାଣି ଦେଲି। ୟାକୁ ଧୀରେ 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 ପାଉଡ଼ର କରିବାକୁ ପଡ଼ିବ।
ବାହାର କଲି, ୟାକୁ ବନ୍ଦ କଲି। ମୁଁ ୟାକୁ ସଫା କରିଦେଲି। ଇଏ ଗୋଟେ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଆଣିଲି, କାଚ ପ୍ଲେଟ୍। ତାପରେ ଏକ ଦେଖ, ଗୋଟେ ପତଳା କପଡ଼ା ଆଣିଲି। ପତଳା କପଡ଼ାକୁ ଏମିତି ରଖିଲି। ତାପରେ ଏ ଗାର୍ନିୟର ଜୁସ୍, ୟାନି ପିଆଜର ଜୁସ୍ ମୁଁ ବାହାର କରିବି। ଗ୍ରାଇଣ୍ଡର ଧୁଆ ହେଇଗଲା। ପିଆଜ ଜୁସ୍ ଏବେ ମୁଁ ବାହାର କରିବି। ଓକେ, ଦେଖନ୍ତୁ, ସାହାଯ୍ୟରେ ଦେଖନ୍ତୁ ଭାଇ, ମୋର ପିଆଜର ଜୁସ୍ ବାହାରି ପଡ଼ିଲା। ତାପରେ ୟାକୁ ଆମେ ଡଷ୍ଟବିନରେ ଫିଙ୍ଗିଦେବା, ତାର କଚଡ଼ାକୁ। ଓକେ, ତାର କଚଡ଼ାକୁ ଡଷ୍ଟବିନରେ ଫିଙ୍ଗିଦେବା। ଏଇ କପଡ଼ାକୁ ମୁଁ ଏଠି ଶୁଖେଇଦେଲି। ତାପରେ ମୁଁ ଟିକେ ଗ୍ରାଇଣ୍ଡର ରୁମ୍ରେ ରଖିବି। କେମିତି ବନା ହେବ ତା ପ୍ରୋସେସ୍ ମୁଁ କହିବି ରଖିକିରି ଆସି ସାରିଲା ପରେ। ଓକେ, ତାପରେ କୋକୋନଟ୍ ଅଏଲ୍ ନିହାତି ଦରକାର, କୋକୋନଟ୍ ଅଏଲ୍। ଓକେ, ଦେଖନ୍ତୁ, ୟାନି ମୋ ହିସାବରେ 2 ଚାମଚ, ମୋ ହିସାବରେ 2 ଚାମଚ। ଓକେ, ତାପରେ ଗୋଟେ ଚାମଚ ନିହାତି ଦରକାର। ଦେଖନ୍ତୁ, ସେ ପିଆଜ ରସକୁ ଆଉ ନଡ଼ିଆ ତେଲ ମୁଁ ସାଥିରେ ମିକ୍ସ କରିଦେଲି। ତାକୁ କ'ଣ କରାଯିବ ମୁଁ ତୁମକୁ ବତାଉଛି, ହେଲା। ତାକୁ ଟିକେ ମିକ୍ସ କରାଯିବ। ଯେଉଁ ପର୍ଯ୍ୟନ୍ତ ସେ ନ ମିକ୍ସ ହେଇଛି ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବନି। ହଁ, ମୁଁ ତ ମୋବାଇଲରେ ବନେଇଥାଉଛି, ସେମିତି କିଛି ନାହିଁ। ଏବେ ଆମର ପ୍ରୋସେସ୍ ତୟାର। ଦେଖ, ଏକଦମ ମିକ୍ସ। ଏହାକୁ ଧୋଇଦେବା। ଧୋଇ ସାରିଲା ପରେ ଆପଣ ଏମିତି ଗୋଟେ ତୁଳା ଆଣିବେ। ଓକେ, ଏମିତି ଗୋଟେ ତୁଳା ଆଣିବେ। ଦେଖ, ମୋର ବି ବାଳ ଛିଣ୍ଡିଛି। ଓକେ, ଏମିତି ଗୋଟେ ତୁଳା ଆଣିବେ, ଯେଉଁ ୟାନି ଯେଉଁ ଜାଗାରେ ବି ବାଳ ଛିଣ୍ଡିଛି, ସେମିତି କିଛି ନାହିଁ, ପୁରା ମୁଣ୍ଡକୁ ସଫ୍ଟ କରିବେ ଇଏ ତୁଳା ସାହାଯ୍ୟରେ। ଦେଖନ୍ତୁ, ମୁଁ ଲଗେଇକି ଦେଖାଉଛି। ଦେଖନ୍ତୁ, କଣ୍ଟିନ୍ୟୁ 7 ଦିନ ଗ୍ୟାରେଣ୍ଟି। ଅଗର ଭଲ ନ ଲାଗିବ, ସମସ୍ତେ କମେଣ୍ଟରେ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। କଣ୍ଟିନ୍ୟୁ 7 ଦିନ। ଓକେ, 7 ଦିନ ପରେ କମେଣ୍ଟ କରିକିରି କୁହନ୍ତୁ କେମିତି ଲାଗିଲା। ଯଦି ମୋ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଛି, ତାପରେ କମେଣ୍ଟ କରିବେ ନିଶ୍ଚୟ। ଓକେ, ଦେଖନ୍ତୁ, ମୁଁ ସବୁଆଡ଼େ ଲଗେଇ ପକେଇଲିଣି। ଓକେ, ୟାକୁ ମୁଁ ସେଫ୍ଟି ଜାଗାରେ ରଖିବି। ଇଏ ହେଇଗଲା ଆମର ସେଫ୍ଟି ଜାଗା। ଓକେ, ଆମର ସେଫ୍ଟି ଜାଗା ଦେଖ ତମ ସାମ୍ନାରେ। ୟାକୁ ମୁଁ କାଲି ଧୋଇ ସାରିଲା ପରେ ଆପଣଙ୍କୁ କହିବି। ଆର ମିନିମମ୍ଟା 35 ମିନିଟ୍, 35 ମିନିଟ୍ ପରେ ହିଁ ଧୋଇବ। ଓକେ, ଇଏ ହେଇଗଲା। ଗୋଟେ କପଡ଼ା ସାହାଯ୍ୟରେ ୟାକୁ ନିହାତି ପୋଛିବ। ଓକେ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବର ନିହାତି କରିଦେବ। ନୂଆ ୟୁଟ୍ୟୁବର। ଜୟ ଜଗନ୍ନାଥ।